ଆଉ ମାତ୍ର ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ବାନ୍ଧିବ ଭାଇ ହାତରେ ରାକ୍ଷୀ। କେବଳ ଭଉଣୀ ଭିତରେ ଏହାର ସମ୍ପର୍କ ନୁହେଁ, ଗୋମାତାକୁ ରାକ୍ଷୀ ବାନ୍ଧିବେ ମଧ୍ୟ ଆମ ପରମ୍ପରା। ତେଣୁ ଏବେଠୁ ରାକ୍ଷୀ ବଜାର ପୂରା ଗରମ ହେବାରେ ଦେଖାଯାଉଛି। ବଜାର ଖୋଲିଲା ରାକ୍ଷୀ ଦୋକାନ। ରଙ୍ଗ ବେରଙ୍ଗ ରାକ୍ଷୀ ପସରା ବଜାରକୁ ସଜେଇଲାଣି। ତେଣୁ ନିତିଦିନିଆ ବଜାର ହାଟ ଏବେ ରାକ୍ଷୀ ପସରାରେ ବେଶ୍ ସୁନ୍ଦର ଦେଖାଯାଉଛି। ଚଳିତ ବର୍ଷ ବାଲିପାଟଣା ଅଞ୍ଚଳରେ ବହୁତ ରାକ୍ଷୀ ଦୋକାନ ଖୋଲାଗଲାଣି। ବାଲିପାଟଣା ଦୋକାନ ମେଳା ପଡ଼ିଆରେ ରଞ୍ଜନ କୁମାର ପ୍ରଧାନ ଓରଫ ବାବି 1996 ମସିହାରୁ ରାକ୍ଷୀ ଷ୍ଟଲ କରିଛନ୍ତି। ଚଳିତ ବର୍ଷ ସେ 50,000ରୁ ଅଧିକ ଟଙ୍କା ରାକ୍ଷୀ ଆଣିଛନ୍ତି। ଗ୍ରାହକଙ୍କ ଚାହିଦା ମୁତାବକ ରାକ୍ଷୀ ଆଣିଥିବା ସେ କହିଛନ୍ତି। ସେହିପରି ବାଲିପାଟଣା ଛକ, ସରିପୁର ଛକ, ବିଶ୍ୱନଗର ଛକ, ମଧୁବନ, ବନମାଳୀପୁର ଅନ୍ତର୍ଗତ ନଦରା, ବସନ୍ତମାଳ ପ୍ରଭୃତି ବଜାରରେ ବହୁତ ରାକ୍ଷୀ ଦୋକାନ ଦେଖିବାକୁ ମିଳିବ। ଏବର୍ଷ ଥାଳି ଗରମରେ ଏବଂ ରାକ୍ଷୀ ବଜାରକୁ ନୂଆ କରି ଆସିଛି 50ରୁ ଅଧିକ ଭେରାଇଟି ରାକ୍ଷୀ। ସବୁ ଦୋକାନଗୁଡ଼ିକ ସଜେଇ ହୋଇଛି। ଚଳିତ ବର୍ଷ ଥାଳି ରାକ୍ଷୀ ବହୁତ ବଡ଼ ଆକାରର ଓ ସୁନ୍ଦର କାର୍ଯ୍ୟପୂର୍ଣ୍ଣ ହୋଇଛି। ରାକ୍ଷୀର ଦାମ 10 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ଅଛି।